ଉଠା ଦୋକାନୀକୁ ଉଚ୍ଛେଦ ନେଇ ଉତ୍ତେଜନା। ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀକୁ ଉଚ୍ଛେଦ କରିବା ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ପୂର୍ବରୁ କୌଣସି ସୂଚନା ନଦେଇ ଓ ଥଇଥାନ କରାନଯାଇ ଉଚ୍ଛେଦ କରାଯାଉଥିବାରୁ ଉଠା ଦୋକାନୀମାନେ ବିରୋଧ କରିଛନ୍ତି। ବିଏମ୍ସି କେଶରୀ ମଲ୍ ସାମ୍ନାରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଅଭିଯୋଗ ହୋଇଛି। ଏପରିକି ଏହି ଉଚ୍ଛେଦ ସମୟରେ ମହିଳା ଦୋକାନୀକୁ ବିଏମ୍ସି ଅଧିକାରୀ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳା ଉଠା ଦୋକାନୀକୁ ବାସନ ମାଜିବାକୁ ବିଏମ୍ସି ଅଧିକାରୀ କହିଛନ୍ତି। ଏନେଇ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନହେଲେ ବାସଭବନ ଘେରାଉ କରିବାର ଉଠା ଦୋକାନୀମାନେ ଚେତାବନୀ ଦେଇଛନ୍ତି।
କରିଛନ୍ତି ଆଉ ଉଚ୍ଛେଦ କରିବାର କାରଣ କ'ଣ? କିନ୍ତୁ ଏହାର ଉତ୍ତର ସେମାନେ ନ ଦେଇକି ହଠାତ୍ କହିଲେ ମହିଳାମାନଙ୍କୁ ଯେ ମହିଳାମାନେ ହେଉଛନ୍ତି ଅଳିଆ, ତମେ ମହିଳାମାନେ ଯାଅ ବାବୁ ଘରେ ବାସନ ମାଜିବ। ଏଇ କଥାକୁ ଯେତେବେଳେ ସେ କହିଲେ, ଏଠି ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହେଲା। ଉତ୍ତେଜନା ହେବାରୁ ଏଇଟା ହେଉଛି ସବୁଠାରୁ ଦୁଃଖଦାୟକ କଥା। ଜଣେ ମାନ୍ୟବର
ଆଜ୍ଞା, ମୁଖ୍ୟ କଥା ହେଉଛି ସେମାନେ ଯେତେବେଳେ ଉଚ୍ଛେଦ କରିବାକୁ ଆସିଛନ୍ତି, ଆପଣଙ୍କ ସହିତ ଆଗରୁ ଆଲୋଚନା ହେଇଥିଲା କି?
ନା, କୌଣସି ଆଲୋଚନା ହେଇନି, କାହିଁକିନା ଆଗରୁ ବିଏମସି ପୋଲିସ କମିଶନର ବିଡିଏ ବସିକରି ଏଗ୍ରିମେଣ୍ଟ ହେଇଛି ଯେତେବେଳେ ଉଚ୍ଛେଦ କରିବାକୁ ଆସିଲେ।
କାହା ସହିତ ଏଗ୍ରିମେଣ୍ଟ ହେଇଛି?
ବିଏମସି, ପୋଲିସ କମିଶନର ଏବଂ ବିଡିଏ ତିନି ତ ମିଳିତ ସ୍କ୍ୱାଡ୍ ଗୋଟା ଏଗ୍ରିମେଣ୍ଟ ହେଇଛି ଯେ ତମେ ଯେତେବେଳେ ଉଚ୍ଛେଦ କରିବାକୁ ଯିବ, ମହାସଂଘକୁ ଡାକିବ, ମହାସଂଘକୁ ପଚାରିବ କେଉଁ ଜାଗାରେ ଉଚ୍ଛେଦ ହେବ। ଇଏ ସେଗୁଡ଼ା ନ କରିକି ମନକୁ ମନ ଏଠିକି ଆସି ଉଚ୍ଛେଦ କରିଦେଲେ। ଯଦି ଠିକ୍ ଅଛି ଉଚ୍ଛେଦ କରୁଥିଲ, ତମେ ଯେତେବେଳେ ମହିଳାମାନେ ତମକୁ ପଚାରିଲେ ଯେ ସମ୍ବିଧାନ ମାନୁଛ କି ଉଠା ଦୋକାନୀ ଆଇନ ମାନୁଛ, ତମେ ତାଙ୍କର ଉତ୍ତର ଦେଇଥାନ୍ତ। ଉତ୍ତର ନ ଦେଇକି ତାଙ୍କୁ ତମେ ଅଳିଆ, ମହିଳା ଜଣେ ଅଳିଆ, ପ୍ଲସ୍ ଆପଣଙ୍କର ମହିଳାମାନେ ଯାଆନ୍ତୁ ବାବୁ ଘରେ କାମ କରିବେ, ଏଇଭଳିଆ
ଏବେ କ'ଣ ଚାହୁଁଛନ୍ତି
ପଦକ୍ଷେପ କ'ଣ ନେବେ ବୋଲି ଭାବୁଛନ୍ତି ବର୍ତ୍ତମାନ ପଦକ୍ଷେପ?
ୱାର୍ଡ଼ କହିବା ଭୁଲ। ଏବେ ଆମର ପ୍ରଥମ କୋଶ୍ଚିନ୍ ହେଉଛି, ଯେଉଁ ଭଦ୍ର ବ୍ୟକ୍ତି ଏ ୱାର୍ଡ଼ କହିଥିଲେ ଆଉ ଯେଉଁମାନେ ତାଙ୍କ ସହିତ ଆସିଥିଲେ, ଯେଉଁ ଭଦ୍ର ବ୍ୟକ୍ତି ଏ ୱାର୍ଡ଼ କହିଛନ୍ତି ବିଏମସିର, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଚାକିରିରୁ ଡିସମିସ୍ କରାଯାଉ। ଏବଂ ସେକେଣ୍ଡ କଥା ହେଉଛି, ଯେଉଁମାନେ ସମ୍ବିଧାନକୁ ନ ମାନି, ଉଠା ଦୋକାନୀ ଆଇନ ନ ମାନି ଏଠି ଭାଙ୍ଗିବାକୁ ଆସିଥିଲେ, ସେମାନଙ୍କୁ ଚାକିରିରୁ ଟୋଟାଲ ବହିଷ୍କୃତ କରାଯାଉ। ସେ ଡୋଜର ଆଉ ସେ ଯେଉଁ ଗାଡ଼ି ଆସିଥିଲା ସେଗୁଡ଼ିକ ସିଜ୍ କରାଯାଉ।
ଆଜ୍ଞା, ସମ୍ବିଧାନ କୋର୍ଟ ଉପରେ କ'ଣ ବିଏମସି?
ସେଇ ତ ହେଉଛି କଥା। ବର୍ତ୍ତମାନ ସମ୍ବିଧାନ ମାନୁନାହାନ୍ତି ଆପଣଙ୍କର, ଇଏ ଉଠା ଦୋକାନୀ ଆଇନ ମାନୁନାହାନ୍ତି। ଆଇନ ଉପରେ ବୋଧେ ମୋତେ ଲାଗୁଛି ବିଏମସି କି ନବୀନ ବାବୁ, ମୁଁ ବି ଜାଣିପାରୁନି। ଏଣେ ନବୀନ ବାବୁ କହୁଛନ୍ତି ନାରୀକି ସମ୍ମାନ ଦିଅ, ବିଏମସିର ଅଫିସର ମାନେ ନାରୀକି କହୁଛନ୍ତି ଅଳିଆ, ଏପଟେ କହୁଛନ୍ତି ଯାଅ ତମେ ବାବୁ ଘରେ ବାସନ ମାଜିବ। ଆଉ ସେକେଣ୍ଡ କଥା ହେଉଛି ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସିଏ ଭୁଲ ଅବାଗିଆ କଥା।
ଏ କ'ଣ ନାରୀକୁ ସମ୍ମାନ?
ଇଏ କ'ଣ ନାରୀକି ସମ୍ମାନ କି? ଏଠି କୋଶ୍ଚିନ୍ ମାର୍କ।
ଧନ୍ୟବାଦ।
ଦୋକାନୀ ଲୋନ୍ ନେଇଛନ୍ତି, ସମସ୍ତେ ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ତାଙ୍କର ହାଇକୋର୍ଟରେ କେସ୍ ଅଛି। କିଛି ନୋଟିସ୍ ନ ଦେଇକିରି କେମିତି ଭାଙ୍ଗିବାକୁ ଆସୁଛନ୍ତି? ଆଗେ ଆଙ୍କର ପରିବାର କେମିତି ପୋଷଣ ହବ ସେଇ ବ୍ୟବସ୍ଥା କରନ୍ତୁ।
ଆପଣଙ୍କୁ ନୋଟିସ୍ ଦିଆହେଇନି?
କିଛି କହିନାହାନ୍ତି, ମିଛ କଥା।
ଆପଣ ପଇସା ଦଉଛନ୍ତି ଏଠି?
ପ୍ରମାଣ ଦେଖାନ୍ତୁ, ନୋଟିସ୍ ଦେଖାନ୍ତୁ ଆମକୁ। ଯୋଉ ନୋଟିସ୍ ଆମକୁ ଦେଇଛନ୍ତି, କାହାକୁ ଦେଇଛନ୍ତି, ସେ ସିଗ୍ନେଚର କରିକି ନେଇଥିବ ନୋଟିସ୍।
କିନ୍ତୁ ଏଇଟା ତ ଗଭର୍ଣ୍ଣମେଣ୍ଟ ଜାଗା ନା?
ଗଭର୍ଣ୍ଣମେଣ୍ଟ ଜାଗା, ଯୋଉ ଜାଗା ସରକାରୀ ସେଇ ଜାଗା ଆମର।
ଆପଣ ବିଏମସିକୁ ପେମେଣ୍ଟ କରୁଛନ୍ତି?
ପଇସା କିଛି
ପରମିଶନ କଣ ରଖିବୁ ଆମେ? ଆମର ଏଇଟା ହକ୍, ଆମର ହକ୍।
ଆପଣ ବିଏମସିକୁ ପଇସା ଦଉଛନ୍ତି କି ମ୍ୟାଡ଼ାମ?
ସରକାରୀ ଜାଗାରେ ବସିକି ଆମର ପରିବାର ପେଟ ପୋଷଣ କରିବୁ, ଆମର ହକ୍।
ମ୍ୟାଡ଼ାମ, ଆପଣ ବିଏମସିକୁ କିଛି ପଇସା ଦଉଛନ୍ତି? କିଛି ପ୍ରମାଣ ଅଛି?
ଖଜଣା କାଟୁଛନ୍ତି?
ଖଜଣା ଦଉଛନ୍ତି?
ଆଜ୍ଞା, ଦଉଛି।
କି ପଇସା ଦଉଛନ୍ତି?
ଆମେ ଟ୍ରେଡ୍ ଲାଇସେନ୍ସ କାଟୁଛୁ।
କିଛି ଅଛି, କପି ଅଛି ଆପଣଙ୍କ ପାଖରେ?
ଅଛି କପି ଅଛି କିଛି?
ଏଇ ଟ୍ରେଡ୍ ଲାଇସେନ୍ସର କପି ଏଇ ପିଲା ପାଖରେ ଅଛି। ଏଇ ଯୋଉ ଅଲଗା ଗୋଟେ କାମରେ ବାହାରିଥିଲୁ, ମୋ ମୋବାଇଲରେ ଅଛି, ମୋର ମୋବାଇଲରେ ଅଛି।
ଆପଣ ଦେଖାନ୍ତୁ, କପି ଦେଖାନ୍ତୁ।
ଆମେ ଯୋଉ।
ଆପଣ କପି ଦେଖାନ୍ତୁ।
ରାଜୁ କୁମାର ମୋ ନାଁ ହେଲା। ମୋ ହଁ, ମାର୍କେଟ ବିଲ୍ଡିଂରେ କହିବାର ଥିଲା ମୋର ଏଇଟା ଯେ ଆଜି ଏଠି ବସିବାକୁ ହେଲା ମୋର 10 ବର୍ଷ। 10 ବର୍ଷରେ 8 ବର୍ଷ 9 ବର୍ଷ ଖଣ୍ଡେ କାହାର କିଛି ହେଲାନି, ନା ଟ୍ରାଫିକ୍ ଜାମ୍ ହେଲା, ନା ଆକ୍ସିଡେଣ୍ଟ ହେଲା, ନା କିଛି ହେଲାନି। ଆଜି ବର୍ଷେ ଯାଇକି ଏଇଟା ହଇରାଣ କେଉଁ ପାଇଁ କରୁଛନ୍ତି ବିଏମ୍ସି? ଆମେ କହିବାର ଥିଲା ଏଇଟା କ'ଣ ପାଇଁ ଆମେ ଗାଣ୍ଡି ପଛରେ ସଦାବେଳେ ଲାଗିଛନ୍ତି? ବର୍ଷେ ହେଲାଣି ଗାଣ୍ଡି ପଛରେ ଲାଗିଛନ୍ତି ବିଏମ୍ସି। କେସ୍ କାଗଜ ରହୁଛି, କେସ୍ ଭେକେଟ୍ କରିଦେଉଛି, କାଗଜ ରହୁଛି, କେସ୍ଟା ଭେକେଟ୍ କରିଦେଉଛନ୍ତି, ଜାଣି ଶୁଣିକି।
ଭାବୁଛନ୍ତି କି ହାତ ଅଛି ତ ଜାଣିକି ଭାଙ୍ଗିବା ପାଇଁ?
ହଁ, ଲୋକର ହାତ ଅଛି, ତାଙ୍କ ପରିବାର ହାତ ଅଛି। ଆମେ ଯାଉଛୁ, ଗଲୁ, କହିଲି ସାର୍ ଆମେ 10 ବର୍ଷ ଏଇଠି ବସିଲୁନି, କାହାର କିଛି ହେଲାନି, ଆଜି ମୋତେ କାହିଁ ପଛରେ କାହିଁ କେଉଁ ପାଇଁ ପଡ଼ୁଛନ୍ତି? ହେଲେ ମୋ କେସ୍ଟା କାହିଁ ସଦାବେଳେ ଆପଣ ଭେକେଟ୍ କରୁଛନ୍ତି? ନା କ'ଣ ଅସୁବିଧା ହେଇଛି କହ, ନା ସେଇଠୁ ଦୋକାନ ହଟାଅ। ନା କ'ଣ ହେଇଛି, ଦୋକାନ କାହିଁକି ହଟେଇବୁ? ଯଦି ଦୋକାନ ଆଜି ହଟେଇବୁ ତାହେଲେ ଆଜି 8 ବର୍ଷ ତଳେ କୁଆଡ଼େ ଯାଇଥିଲେ ଆପଣ? ସେ ସମୟ ଉଠେଇ ଦେଲେନି ସେତେବେଳେ। ତ ସେଇ ଯୋଗୁରୁ ବିଏମ୍ସି ଆଉ କିଛି ଲୋକ ଅଛି ତା ସାଙ୍ଗରେ ହାତ ମିଶେଇକି ଏସବୁ ଗୁଣ୍ଡାଗିରି ଏଠି ଚଲାଉଛି ମାର୍କେଟ ବିଲ୍ଡିଂରେ।
ନୋଟିସ୍ ମାନେ ଆମର ୱେବସାଇଟ୍ରୁ ଇନଫର୍ମେସନ୍ ରହୁଛି, ଆନାଉନ୍ସମେଣ୍ଟ କରୁଛୁ, ନୋଟିସ୍ ଆନାଉନ୍ସମେଣ୍ଟ କରୁଛୁ। ଆନାଉନ୍ସମେଣ୍ଟ ପରେ ହିଁ ଉଚ୍ଛେଦ କରିବୁ।
ସ୍ଥିତି ଦେଖୁଛନ୍ତି କେମିତି କ'ଣ ଭାଙ୍ଗିବେ?
ପୁଲିସ ଫୋର୍ସ ଅଛନ୍ତି, ସେମାନେ ପ୍ରୋଟେକ୍ଟ କରିବେ। ଆମେ ଯଦି ପ୍ରୋଟେକ୍ସନ୍ କରିବେ, ଆମେ ଭାଙ୍ଗିକି ଯିବୁ, ଆକ୍ଚୁଆଲି ଭାଙ୍ଗିକି ଯିବୁ।
ଆପଣଙ୍କ ଅଛି ଇଣ୍ଟରେଷ୍ଟ ଅଛି ଭାଙ୍ଗିବା ପାଇଁ?
ହଁ, ଆମର ବିଶ୍ୱାସ ଅଛି ଭାଙ୍ଗିବା ପାଇଁ।
ଏମାନଙ୍କ ଆଗରୁ ନୋଟିସ୍ ଦେଇଥିଲେ।
ଲୋକଙ୍କର ଦାବି ରହୁଥିଲା ପ୍ରଥମେ ସେମାନଙ୍କୁ ଥଇଥାନ।
ଲୋକମାନଙ୍କର ଦାବି ରହିବ। ଆପଣ ମୋତେ ଗୋଟେ କୁହନ୍ତୁ, ଲୋକମାନେ ଦାବି କରି ମେନ୍ ରୋଡ଼ ଉପରେ ଦୋକାନ କରିକି ବସିଛନ୍ତି। ଏଇଟା ସମ୍ଭବ?
ସେମାନେ 15 ବର୍ଷ ହେଲା ଟ୍ରେନ୍ ଲାଇନ୍ କରୁଛନ୍ତି।
ସେମାନେ 20 ବର୍ଷ ହେଲା କରିଛନ୍ତି ଆପଣଙ୍କ କଥା ଅନୁଯାୟୀ। କିନ୍ତୁ ମେନ୍ ଜିନିଷ ହେଉଛି କ'ଣ, ସବୁ ଜିନିଷର ଅଛି ଗୋଟେ ତାର ସମାଧାନ ଅଛି। ସେ ସମାଧାନ ଯଦି ଯାଇ ଆମର ହାୟର ଅଥରିଟି ସାଙ୍ଗେ କରିଥାନ୍ତେ, ତାହେଲେ ଆଜି ଏଭଳିଆ ଆମର ପରିସ୍ଥିତି ସେମାନେ ଫେସ୍ କରିନଥାନ୍ତେ।
ଭାଙ୍ଗିବା ବନ୍ଦ ହେବ ନା ଭାଙ୍ଗିବ?
ଭାଙ୍ଗିବ ଆସିଛି, ଭାଙ୍ଗିକି ଯିବ।
ଭୀମସେନ ସାହୁ।
କ'ଣ କହିବେ, ଆଜି ମାର୍କେଟ ଭାଙ୍ଗି ଆସିଲେ, କ'ଣ ହେଇଛି, କ'ଣ କହିବେ?
କ'ଣ କହିବେ ଆଜ୍ଞା, ଆମେ ଏତିକି ଅନୁରୋଧ କରୁଛୁ ଯେ ଆମେ ଯେତିକି ଉଠା ଦୋକାନୀମାନେ ଅଛୁ, ଆମର କୌଣସି ମାନେ ଥଇଥାନ ଆଜି ପର୍ଯ୍ୟନ୍ତ ହେଇପାରିନି। ଆଉ ଆମେ ମଧ୍ୟ ଆମ ପାଖରେ ଷ୍ଟେ ଅର୍ଡ଼ର ଅଛି। ଆଉ ତେଣୁକରି ବିଏମ୍ସି ବାଲା ଆସିଲେ, ଆମେ ପଚାରିଥିଲେ ଯେ ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ଆମେ ତ ଉଠା ଦୋକାନୀ ଆଜ୍ଞା, ଦେଖିଲେ ସବୁ ଆମର ଆଉ କିଛି ଆଉ ବାଟ ନାହିଁ। ଆମେ ପାଠ ପାଠ ପଢ଼ିକି ବି ଆମକୁ କେଉଁଠି ଚାକିରି ଫାକିରି ବି ଆମେ କରିପାରିଲୁନୁ।
ଷ୍ଟେ ଥାଇକି କ'ଣ ବିଏମ୍ସି ଭାଙ୍ଗିଦେଲା ଆପଣଙ୍କର?
ନାଇଁ ଆଜ୍ଞା, ଆମର ଷ୍ଟେ ଥାଇ, ଷ୍ଟେ ଅଛି ବୋଲି ଆମର ବିଏମ୍ସି ଭାଙ୍ଗି ପାରିଲାନି। ଆମେ ପେପର ଦେଖେଇଲୁ ଆଉ ସେ ବି ଦେଖିଲେ, ଆନାଉନ୍ସ କରିଥିଲେ ପୂର୍ବରୁ ଯେ ଆଜ୍ଞା ଏଇ ଦିନ ଦୋକାନ ଉଠିବ। ତାପରେ ଯେତେବେଳେ ଆଜି ଆସିଥିଲେ, ଆମେ ଦେଖେଇଲୁ ପେପର, କହିଲେ ନାଇଁ ଆଉ ପେପର ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଥଇଥାନ ନ କରି ଭାଙ୍ଗିବା ପାଇଁ ଆସିଛନ୍ତି, ଆପଣଙ୍କୁ କିଛି ଆଗରୁ ନୋଟିସ୍ ଦେଇଥିଲେ?
ନାଇଁ, ନୋଟିସ୍ ପରଦିନ ଖାଲି ମାଇକରେ ପ୍ରଚାର କରି ଯାଇଥିଲେ ଯୋଉମାନଙ୍କର
କାଗଜପତ୍ର ନାହିଁ ତାଙ୍କୁ ଭାଙ୍ଗିବେ ବୋଲି, କିନ୍ତୁ ଆମର କାଗଜପତ୍ର ଅଛି।
ହଠାତ୍ ଏମିତି ଭାଙ୍ଗିବାର କାରଣ କ'ଣ ବିଏମ୍ସି?
ନା, କହିହେବନି ଆଜ୍ଞା, ସେମିତି ଆମେ କ'ଣ ଜାଣିଛୁ ଆଜ୍ଞା କାହିଁକି ଆସି ଭାଙ୍ଗିଲେ ବୋଲି।
ଆମର ଷ୍ଟେଟ୍ ଲାଇସେନ୍ସ
ଅଛି, ଆମେ ଯାହା ବିଏମ୍ସିରୁ ଯାହା ପାଇବା କଥା ଆମେ ବି ସବୁ ପାଇଛୁ।
ଆପଣ ବିଏମ୍ସିକୁ ଦଉଛନ୍ତି ଖଜଣା? ଦଉଛନ୍ତି?
ହଁ ଆଜ୍ଞା, ପ୍ରତି ବର୍ଷ ବନ୍ଧା ହେଉଛି, କଟା ହେଉଛି 1000 ଟଙ୍କା।
ତାହେଲେ ବିଏମ୍ସିର ଆପଣଙ୍କ ଉପରେ ଏମିତି ରାଗ କାହିଁକି?
ଧରିଛୁ ଆଜ୍ଞା ଆମେ କାଗଜ।
ବିଏମ୍ସିର ଆପଣଙ୍କ ଉପରେ ଏମିତି ରାଗ ତାହେଲେ କାହିଁକି?
କହିପାରିବୁନି ଆଜ୍ଞା।
ହଠାତ୍ ଆସି ଭାଙ୍ଗିବାର କାରଣ?
କହିହେବନି।
ଦୋକାନ କରିଛନ୍ତି, ଆପଣଙ୍କୁ ତ ଥଇଥାନ କରିବା ପରେ ଭାଙ୍ଗିବା କଥା।
ସେଇଟା ନିହାତି ଆଜ୍ଞା।
ଆପଣ ଆଗରୁ ନୋଟିସ୍ ବି ରହିବା କଥା ବିଏମ୍ସିର ଗାଇଡଲାଇନ୍ ଅନୁସାରେ।
ଆଗ ଥଇଥାନ ତାପରେ ଭାଙ୍ଗିବା କଥା, କିନ୍ତୁ ଏମାନେ ଥଇଥାନ ନ କରିକି ଭାଙ୍ଗି ଦଉଛନ୍ତି। ଆଉ ଲୋକ 15 ବର୍ଷ ହବ।
State licence.
ନାଇଁ, ଯାଇନି।
ଭାବୁଛନ୍ତି କି ଆ ଭିତରେ ଆଉ କିଏ ଅଛି?
ଏ ଯୋଉ ଅଫିସର
ଭାବୁଛନ୍ତି କି ଆ ଭିତରେ ଆଉ କିଏ ଅଛି ଭାଙ୍ଗିବା ପଛର କାରଣ ଆଉ କିଛି ଅଛି?
ନାଇଁ, ଆମେ କହିପାରିବୁନି।
ନାଇଁ, ଅଫିସର ଆସିଲେ ଦେଖେଇଲେନି?
ନାଇଁ, ଯାଉ ଦେଖିବ ବୋଧେ।
ଆପଣଙ୍କ ଦୋକାନ କୋଉଟା?
ଏ ଦୋକାନଟା।
ଏ ଦୋକାନଟା ଅଫିସର ସହିତ ଡିସ୍କସନ୍ କରୁନାହାନ୍ତି, କ'ଣ କହୁଛନ୍ତି?
ଯାଉଛି ଆଜ୍ଞା।
ନା, ଟୋଟାଲ ଦୋକାନ ଭଙ୍ଗା ହଉଛି ନା କିଛି ରୋଡ ସାଇଡରେ ଜାମ୍ ପାଇଁ?
ନାଇଁ, ଟୋଟାଲ ଏମୁଣ୍ଡ ସେମୁଣ୍ଡ ଭଙ୍ଗା ହଉଛି। ଆଉ ବର୍ତ୍ତମାନ 5 10ଟା ଦୋକାନ ଭଙ୍ଗା ସରିଲାଣି।
3 ଦିନ ତଳେ ଯେତେବେଳେ ଆନାଉନ୍ସ କରିକି ଗଲେ, ଆପଣମାନେ କାହିଁ ଭେଟିଲେନି ସରକାର ଏଇ ଯୋଉ
ସେ କହିଥିଲେ ବିଏମସିର ସେପଟ ସାଇଡ୍ ଭାଙ୍ଗିବେ ବୋଲି, ଏପଟ ସାଇଡ୍ କହିନଥିଲେ। ମଲ୍ ସାମ୍ନା ଭାଙ୍ଗିବେ ବୋଲି ସେପଟଟା।
ତାପରେ ଆମେ ଦେଖିଲୁ ଆମର କାଗଜପତ୍ର ଓକେ ଅଛି, ଆମେ ଦେଖୁଛୁ କାଗଜପତ୍ର ଓକେ ଅଛି, ତେଣୁକରି ଆମେ ନିର୍ଦ୍ୱନ୍ଦ୍ୱରେ ବସିଲୁ ମାଲପତ୍ର।
କାଗଜପତ୍ର ଥିଲାବେଳେ ବିଏମସି କେମିତି ଭାଙ୍ଗୁଛି? ଥଇଥାନ କରିବା କଥା, 15 ବର୍ଷ ହେଲା ଆପଣ ରହିଲେଣି।
ହଁ ଆଜ୍ଞା।
ଷ୍ଟେ ଅର୍ଡର, ଷ୍ଟେଟ୍ ଲାଇସେନ୍ସ ଯୋଡ଼ାକ ବି ଅଛି ଆମ ପାଖରେ।
ଷ୍ଟେ ଅର୍ଡରକୁ ହାଇକୋର୍ଟ ରିଜେକ୍ଟ କରିଦେଇଛି। ପୁରା ଓଡ଼ିଶା ସାରା ଯେତିକି ଷ୍ଟେ ଅଛି ସବୁ ହଟେଇ ଦେଇଛି। ଏ ଜାଣିଛନ୍ତି ଆପଣ?
ନାଇଁ, ଜାଣିନି।
ହଁ, ଏଇଟା ଜାଣନ୍ତୁ। ଷ୍ଟେ ଅର୍ଡର ଆପଣ ଯୋଉ କାଟୁଛନ୍ତି, ଯୋଉ ଆପଣ କାଟୁଛନ୍ତି 1000 ଟଙ୍କା ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ଟ୍ରେଡ୍ ଲାଇସେନ୍ସ ଯୋଉ କାଟୁଛନ୍ତି, ସରକାର 15 ବର୍ଷ ହେଲା ଆପଣ ବସିଛନ୍ତି, ଥଇଥାନ କରିବା କଥା ଆପଣ।
ଆଜ୍ଞା। ନାଇଁ।
ନା, କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ।
ମୁଁ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ। ମୋ ପଛରେ ଯେଉଁ ଭାଇମାନେ ଅଛନ୍ତି 33 ଜଣ, ତାଙ୍କର ଷ୍ଟେ ଅର୍ଡ଼ର ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ଯେଉଁ ଷ୍ଟେ ଅର୍ଡ଼ରରେ ସେମାନେ ପାଠ ପଢ଼ି ଶିକ୍ଷିତ ଯୁବକ ହିସାବରେ ବେକାର ହେଇକି ବୁଲୁଥିବା ସମୟରେ ତ ସେ ବର୍ତ୍ତମାନ ଉଠା ଦୋକାନଟିଏ କରି ନିଜର ପେଟ ପୋଷୁଛନ୍ତି, ଗୁଜୁରାଣ ମେଣ୍ଟଉଛନ୍ତି, ଯେ କି ତାଙ୍କର ସମସ୍ତେ ୟା ଭିତରେ ପାଠପଢ଼ା ଯୁବକ, ଶିକ୍ଷିତ ଯୁବକ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଦି ବି ସରକାର ଏଇ 33 ଜଣ ଭାଇମାନଙ୍କୁ ଷ୍ଟେ ଅର୍ଡ଼ର ଥାଇକିରି ଇଭିକ୍ସନ୍ କରିବା ପାଇଁ ଯୋଜନା କରିବେ, ତାଙ୍କୁ କୌଣସି ନା କୌଣସି ଜାଗାରେ ଥଇଥାନ କରିକି ତାଙ୍କୁ କ'ଣ ଉଠେଇବେ। ଆଉ ଯଦି ଜବରଦସ୍ତ ଏଇ 33 ଜଣ ଭାଇଙ୍କ ପାଖରେ ହାଇକୋର୍ଟର ଷ୍ଟେ ଅର୍ଡ଼ର ଥିଲା ପର୍ଯ୍ୟନ୍ତ ତାଙ୍କୁ ଉଠାନ୍ତି, ତାହେଲେ ତା ଉପରେ ଆମେ କଣ୍ଟେମ୍ପ୍ଟ କରିବୁ। ଯେଉଁ
ଏଇଟା ତ ବହୁତ ପୁରୁଣା ଦୋକାନ ଲାଇନରେ ତ ବିଏମ୍ସି ଉଠୁଛି କ'ଣ ପାଇଁ ବାରମ୍ବାର?
ରାସ୍ତା ଜାମ୍ ହେଉଛି ନିହାତି କ୍ରମେ। ଶୁଣ, ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ଆମେ ଯେଉଁଟା ଜାଣୁଛୁ ବିଏମ୍ସି କ'ଣ ପାଇଁ ଉଠେଇଲା, ସନ୍ଧ୍ୟାବେଳେ ଦେଖିବ ଅନେକ ଲୋକଙ୍କର କିଛି କାମ ନଥିଲେ ବି ସୁଦ୍ଧା ମୋଟର ସାଇକେଲ ଗାଡ଼ି ପୂରେଇକିରି ଘୁଁ ଗାଁ ଆକୁ ତାକୁ ଦେଖିବା, ଲକ୍ଷ୍ୟ କରିବା, କିମ୍ବା କିଛି ଚୋର ପ୍ରକୃତିର ଲୋକ ଆସିକିରି ବେଶୀ କ୍ରାଉଡ଼, ଯେଉଁ ଟାଇମ୍ରେ କ୍ରାଉଡ଼ ହେଉଛି, ଜନଗହଳି ହେଉଛି, ସେଠୁ ଚୋରି ଘଟଣା ମଧ୍ୟ ଘଟୁଛି। ତେଣୁ ନିହାତି କ୍ରମେ ଯେମିତି ହେଲେ ସରକାର ଚାହିଁବେ, ପୋଲିସ ବିଭାଗ ଚାହିଁବ ଯେମିତି ଗହଳି କମ୍ କରିବା ପାଇଁ ଚେଷ୍ଟା କରିବ। ତେଣୁ ତା ଭିତରେ ଯେଉଁ ଭାଇମାନେ ମାନ୍ୟବର କୋର୍ଟକୁ, ଆଇନକୁ କ'ଣ ସମ୍ମାନ ଦେଇ ତ ବର୍ତ୍ତମାନ ଷ୍ଟେ ଅର୍ଡ଼ରଟି ଆଣିଛନ୍ତି, ତ ସେମାନଙ୍କୁ BMC, BDA, collector sir କିମ୍ବା ସେକ୍ରେଟାରୀ ସାର୍ ଉଠେଇ ପାରିବେ ନାହିଁ। କାହିଁକି ନା ନିହାତି କ୍ରମେ ସେମାନଙ୍କ ପାଖରେ ବସିକିରି ବିଜନେସ୍ କରିବା ପାଇଁ ମାନ୍ୟବର କୋର୍ଟର ଷ୍ଟେ ଅର୍ଡ଼ର ଅଛି। ତେଣୁ ନିହାତି କ୍ରମେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯେଉଁଟା ଯାହାଙ୍କ ପାଖରେ ଅର୍ଡ଼ର ନଥିଲା ସେ ଅଲଗା କଥା।
ଆଉ ଯଦି ମୋର ପିଲାମାନଙ୍କ ପାଖରେ ଷ୍ଟେ ଅର୍ଡ଼ର ଥାଇକିରି ତାକୁ ଯଦି କିଏ ଭାଙ୍ଗିବା ପାଇଁ ଯୋଜନା କରନ୍ତି କି ଭାଙ୍ଗନ୍ତି, ତାହେଲେ ତା ଉପରେ ଆମେ କଣ୍ଟେମ୍ପ୍ଟ କରିବୁ। ଷ୍ଟେକୁ ଚ୍ୟାଲେଞ୍ଜ କରିବା ପାଇଁ, ହାଇକୋର୍ଟକୁ ଚ୍ୟାଲେଞ୍ଜ କରିବା ପାଇଁ କୌଣସି ଅଫିସର କି ସରକାର ମଧ୍ୟ ଚ୍ୟାଲେଞ୍ଜ କରନ୍ତି ନାହିଁ। ତେଣୁ ନିହାତି କ୍ରମେ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ଯେଉଁ 33ଟା ଦୋକାନ ପୁରୁଣା ବସଷ୍ଟାଣ୍ଡରୁ ମାର୍କେଟ ବିଲ୍ଡିଂ ଭିତରୁ ଯେଉଁ ରାସ୍ତା ଅଛି, ତାର ବାମପଟ ସାଇଡ଼ର 33ଟି ଭାଇମାନେ ଯେଉଁ ଷ୍ଟେ ଅର୍ଡ଼ର ଆଣିଛନ୍ତି, ତାଙ୍କ ପାଇଁ ମୁଁ ଲ ଆଣି ସାମ୍ନାକୁ ଆସିଛି, ଓକିଲ ହେଇକିରି ସାମ୍ନାରେ କଥା କହୁଛି। ଯେଉଁଟା ଷ୍ଟେ ଅର୍ଡ଼ରରେ ଲେଖା ହେଇଛି ପବ୍ଲିକକୁ, ଅଫିସରଙ୍କୁ ସେଇଟା ବୁଝେଇ ଦେଉଛି। ତେଣୁ ନିହାତି କ୍ରମେ ତ ସେ ଷ୍ଟେ ଅର୍ଡ଼ର ଭାଙ୍ଗିବା ପାଇଁ ଯଦି ସେମାନେ ଚେଷ୍ଟା କରନ୍ତି, ଥଇଥାନ କରି ଭାଙ୍ଗିବେ। ଯଦି ସେମିତି ଜବରଦସ୍ତ ଭାଙ୍ଗିଲେ ସମସ୍ତେ ଭିଡ଼ିଓ କରିକି ତ ତାଙ୍କ ନାଁରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।